ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଗରିବ ତଥା ବୟସ୍କ ଲୋକଙ୍କ ପାଇଁ ଅସୁବିଧା ସମ୍ମୁଖୀନ ହେଉଥିବା ଦୃଷ୍ଟିରେ ରଖି ଆଜି ଅଞ୍ଚଳର ସମାଜସେବକ, ବିପଦର ବନ୍ଧୁ, ଦୁଃଖୀ ଗରିବଙ୍କ ସାଥୀ, ଅହରହ ଖରାବର୍ଷାର ଜନନାୟକ, ସଦା ସର୍ବଦା ଲୋକଙ୍କ ସେବାରେ ଲିପ୍ତ ରହୁଥିବା ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ମହାନତା ଆଜି ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ସ୍ଥିତ ଅମୁର୍ଲା ପଦର ବାହାଦୁରପଡ଼ା ଅଙ୍ଗନବାଡ଼ି କେନ୍ଦ୍ରଠାରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଛି। ଗୋଲାମୁଣ୍ଡା ଅଞ୍ଚଳର ଅସହାୟ, ଗରିବ, ନିଷ୍ପେଷିତ, ବର୍ଷିଆନ, ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ ଲୋକଙ୍କ ଜୀବନରେ କିଛି କ୍ଷଣ ସୁଖ ଓ ଆଶାର ସଞ୍ଚାର ସୃଷ୍ଟି କରିବା ପାଇଁ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଦ୍ୱାରା ଶୀତ ବସ୍ତ୍ର ବା କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ସେ କରୋନା ମହାମାରୀ ସମୟରେ ମଧ୍ୟ ଗାଁ ଗାଁ ଯାଇ ମାସ୍କ, ସାନିଟାଇଜର ବଣ୍ଟନ କରିବା ସହିତ କରୋନା ସଚେତନତା କାର୍ଯ୍ୟକ୍ରମ କରୁଥିଲେ। ସେତିକି ନୁହେଁ, ସେ କେଉଁ ଜାଗାରେ ସଡ଼କ ଦୁର୍ଘଟଣା ହେଲା, କେଉଁ ଜାଗାରେ ଗାଈ ଗାତରେ ପଡ଼ିଲେ, ସେ ଘଟଣାସ୍ଥଳକୁ ପହଞ୍ଚି ଉଦ୍ଧାର କରନ୍ତି। ରକ୍ତଦାନ ଭଳି ମହତ୍ କାର୍ଯ୍ୟକ୍ରମ ମଧ୍ୟ କରିଥାନ୍ତି। ତାଙ୍କରି ଏପରି କାର୍ଯ୍ୟକ୍ରମ ଯୋଗୁଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ସାଜିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନକଟିକାନି ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ନିଆମ ମାଝୀ, ୱାର୍ଡ ମେମ୍ବର ପାର୍ଟି ବିମ୍ବାଧର ବଗର୍ତ୍ତି ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ। ମୁଁ ଜଣେ ସମାଜସେବୀ। ଆଉ ବର୍ତ୍ତମାନ ନକଟିକାନି ପଞ୍ଚାୟତ ବାହାଦୁରପଡ଼ା, ନିଆମ ନିମିଆପଡ଼ା ଏବଂ ଇ ଉପରପଡ଼ା, ସମସ୍ତ ଏଇ ଚାରି ପାଞ୍ଚଟା ପଡ଼ାରେ ଅତି ଗରିବ ଲୋକ, ନିରୀହ ବୁଢ଼ାବୁଢ଼ୀ ମାନେ ଥିଲେ। ତ ବର୍ତ୍ତମାନ ଶୀତ ଦିନେ ତ ମୁଇଁ ତ କିଛି ସେବା କରି ନି ପାରବାର୍। ଘୁଞ୍ଚି ମୂଷା ଭଳିଆ ଛୋଟ ଛୋଟ ଖଣେ ଖଣେ କାକେ ଶୀତ ବସ୍ତ୍ର ଗୋଟେ, କାକେ ଛତା ଗୋଟେ, କାକେ ଚପଲ ଗୋଟେ ଦେଇକରି ମୋର ଇ ଲାଇଫ୍ରେ ଏ ପ୍ରୟାସ ଜାରି ରଖିଛେ। ଆର୍ ଇମାନଙ୍କର ସେବା କରି କରି ମୋତେ ବହୁତ ଖୁସି ଲାଗ୍ସି। ଏମାନଙ୍କର ଆଶୀର୍ବାଦ ମିଲବା ବୋଲିକରି ମୋର ଇ କାମଟା ମୁଇଁ କରି ଆସିଛେ।
ସାର୍, ଆଉ ଆଗକୁ ଆଉ ଆପଣ ଅନ୍ୟ କୌଣସି ବ୍ୟବସ୍ଥାର ପ୍ରୟାସ କରିବା ଲାଗି ଇଚ୍ଛୁକ ଅଛନ୍ତି କି?
ବର୍ତ୍ତମାନ ଦେଖନ୍, ମୁଇଁ ତ ଏନ୍ତା କିଛି ଭାବି ନି ପାରବାର୍ କି କୌଣସି ସାହାଯ୍ୟ ସହଯୋଗ ଲାଗି ବେଲେ ମୁଇଁ ସବୁବେଲେ ସମସ୍ତଙ୍କର ସହିତ ମୁଇଁ ଜଡ଼ିତ ହେଇକରି ଅଛେ। ଆର୍ ଇ କାମଟା ସମ୍ପୂର୍ଣ୍ଣ ଭାବେ ମୁଇଁ ବେଶୀ ନି କଲେ ବି ଖଣେ ଖଣେ କରି ବି କରି ଆସୁଛେ।
ସାର୍, ଏଇ ଯେନ୍ଟା କାମ କରୁଛନ୍, ଏଇଟା ନିଜର ପ୍ରୟାସରେ ହଉଛେ ନା କୌଣସି ଅର୍ଗାନାଇଜେସନରେ ହଉଛେ ସାର୍?
ନେଇ, ଇ ସେବାଟା ଯେନ୍ଟା ଅଛେ, ମୁଇଁ ନିସ୍ୱାର୍ଥପର ମୋର୍ ନିଜର ସାଇଡ଼୍ରୁ କରୁଛେ। ଆର୍ ପ୍ଲସ୍ ମୋର୍ ଜାତି ଭାଇମାନେ, ମୋର୍ ସମାଜର ଭାଇମାନେ ମୋତେ କିଛି ସାହାଯ୍ୟ କରସନ୍। ତ ସେଇ ସାହାଯ୍ୟରୁ ମଧ୍ୟ ମୁଇଁ ସେବା କରବା ଲାଗି ମୋର୍ ମନୋବୃତ୍ତିଟା ଆଗକେ ବଢ଼ି ଆସୁଛେ।